ଘଣ୍ଟି କେବେଠୁ ବାଜିବ? ଘଣ୍ଟିର ଟାଇମ୍ ଆସିନି, କିନ୍ତୁ ଘଣ୍ଟିର ଟାଇମ୍ ଆସୁଛି ଆଗକୁ, କେବେଠୁ ବାଜିବ। ଏଇଟା ଯେଉଁଦିନ ବି ରିଲିଜ୍ ହେବ, ସବୁ ଲୋକ ଦେଖିଲା ପରେ ଯେମିତିକି ହାପି ମୋମେଣ୍ଟରେ ରହିବେ। ମୋ ନାଁ ହେଉଛି କରିସ୍ମା ନାୟକ। ଆଉ
କ'ଣ କହିବେ?
ଆଜି ମୁହୂର୍ତ୍ତ ହେଇଗଲାଣି ଘଣ୍ଟିକା, ସତର୍କ ଘଣ୍ଟିକା ଫିଲ୍ମର ନାଁ ହେଉଛି। ଆଉ ଫିଲ୍ମଟା ତ ଷ୍ଟାର୍ଟ ହେଇନି, କିନ୍ତୁ ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ଆମକୁ ସବୁ ଦରକାର କି ଆମେ କେମିତି ଆଗକୁ ବଢ଼ିପାରିବୁ। ପ୍ଲସ୍ ଆମେ ଯେଉଁ ବି ନେଉଛୁ, ମାନେ ଯେଉଁ ଷ୍ଟୋରିକୁ ବି, ସେ ଷ୍ଟୋରିରେ ବହୁତ କିଛି ବି ଭଲ ଜିନିଷ ଅଛି କି ଖରାପ ଜିନିଷ ବି ଥାଇପାରେ। ସେଇଟାକୁ ଦର୍ଶକମାନେ ଆମକୁ ସମସ୍ତେ ବୁଝେଇବେ କି ଏଇଟା କେଉଁ ପ୍ରକାରେ ଚାଲିଛି। ଯଦି ବି ଭୁଲ ଥାଏ, ଦର୍ଶକମାନେ ଆମକୁ ଠିକ୍ ଭାବରେ ନେଇକି ପଳେଇବେ। ଆଉ ମୋର ଏତିକି କହିବାର ଅଛି କି ଏଇଟା ଯେଉଁଦିନ ବି ରିଲିଜ୍ ହେବ, ସବୁ ଲୋକ ଦେଖିଲା ପରେ ଯେମିତିକି ହାପି ମୋମେଣ୍ଟରେ ରହିବେ ଆଉ ସମସ୍ତେ କେମିତି ଖୁସି ବି ହେବେ। ଆମେ ବି ଯେତିକି ସବୁ କରୁଛୁ, ଆମେ ବି ପରିଶ୍ରମ କରିକି ଦର୍ଶକମାନଙ୍କୁ ଜଣାଇବାକୁ କି ସେଇ ଦର୍ଶକମାନେ କେମିତି ହାପି ହେବେ, ପ୍ଲସ୍ ଆମେ ବି କେମିତି ଖୁସିରେ ରହିବୁ, ଏତିକି ମୁଁ କହିବାକୁ ଚାହୁଁଛି।
ଘଣ୍ଟି କେବେଠୁ ବାଜିବ?
ଘଣ୍ଟି କେବେଠୁ ବାଜିବ? ଘଣ୍ଟିର ଟାଇମ୍ ଆସିନି, କିନ୍ତୁ ଘଣ୍ଟିର ଟାଇମ୍ ଆସୁଛି ଆଗକୁ, କେବେଠୁ ବାଜିବ।
ଏ ଘଣ୍ଟି ଖଣ୍ଡଗିରିରୁ ଷ୍ଟାର୍ଟ ହେଲା।
ବାସ୍, ଘଣ୍ଟିରେ ହେଉଛି ଖଣ୍ଡଗିରି ହିଁ ଷ୍ଟାର୍ଟ ହେଲା, କାହିଁକିନା ଖଣ୍ଡଗିରି ପାଖରେ ମନ୍ଦିର ଅଛି, ସେଇଠୁ ସେମାନେ ଦର୍ଶନ କରିକି ଚାଲୁଛନ୍ତି।
ଶେଷ ବଜେଇବା କୋଉଠି ବଜେଇବେ?
ପ୍ଲସ୍ ଏଇ ଆଶୀର୍ବାଦ ଆମ ସମସ୍ତଙ୍କୁ ଦେଇଥାନ୍ତୁ, ଏତିକି କହିକି ନମସ୍କାର କରିଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ପରିବାର ଚ୍ୟାନେଲର ଏଇ ଯେଉଁ କାହାଣୀଟି ହେଉଛି ସତର୍କ ଘଣ୍ଟି, ସେଟା ଆମ ପରିବାର କହିବାକୁ ଗଲେ ଆମେ ସମସ୍ତେ ମିଶିକି କାହାଣୀଟି କରୁଛନ୍ତି, ଯାହାର କାହାଣୀ ଲେଖିଛନ୍ତି ଆମର ସତ୍ୟ ଜେନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଆମର ମନ୍ମଥ ମିଶ୍ର, ଯାହାକୁ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଆମର ବାପୁ ଓଝା, ଆପଣଙ୍କ ଘରେ ଘରେ ପରିଚିତ ଯେଉଁ ବାପୁ ଭାଇ, ଆଉ ନାରାୟଣ ଓଝା ତାଙ୍କ ଭଲ ନାଁ, ଡାକ ନାଁ ହେଲା ବାପୁ ଓଝା। କାହାଣୀଟି ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ଆମେ ତ ଏଇଟା ଆଜି ତାକୁ ମୁହୂର୍ତ୍ତ କଲୁ। ସୁଟିଂ ଫ୍ଲୋରକୁ ଆମେ 2-3 ମାନେ ତଥାପି 15 ଡେଜ୍ ଭିତରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ। ଆଉ
ଏତିକି ସଜ ନିଅ, ଆଉ କେତେ ସଜ ନେବ? ଲାଷ୍ଟ ଟାଇମ୍ ଭିଡ଼ିଓ ନେବେ ନା ଏତେ ସଜ ନେବେ?